ଓଡ଼ିଶା, ବିହାର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଆସାମ, ସିକିମ, ଅରୁଣାଚଳ ପ୍ରଦେଶ, ସୀମାନ୍ତ କେରଳ, ତାମିଲନାଡ଼ୁ, କର୍ଣ୍ଣାଟକ, ଗୋଆ, ମଧ୍ୟପ୍ରଦେଶ, ଛତିଶଗଡ଼, ମିଜୋରାମ, ମଣିପୁର, ନାଗାଲାଣ୍ଡ, ମେଘାଳୟ, ତ୍ରିପୁରା, ହିମାଚଳ ପ୍ରଦେଶ, ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ଉତ୍ତରାଞ୍ଚଳ, ତେଲେଙ୍ଗାନା।
ହଉ, 30ଟି ଜିଲ୍ଲାର ନାଁ କହ।
ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ଦେଓଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, କଳାହାଣ୍ଡି, ଝାରସୁଗୁଡ଼ା, କଳାହାଣ୍ଡି, ଯାଜପୁର, କଳାହାଣ୍ଡି, ଝାରସୁଗୁଡ଼ା, ତାପରେ କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ରାୟଗଡ଼ା, ନୂଆପଡ଼ା, ପୁରୀ, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼।
ନଅଟି କେନ୍ଦ୍ରଶାସିତ ଅଞ୍ଚଳର ନାମ?
ଆଣ୍ଡାମାନ ନିକୋବର ଓ ଦ୍ୱୀପପୁଞ୍ଜ, ଦାଦରା ନଗର ହାବେଳି, ପୁଡୁଚେରୀ, ଦାମନ ଡିଉ, ଲାକ୍ଷାଦ୍ୱୀପ, ଚଣ୍ଡିଗଡ଼, ଦିଲ୍ଲୀ।
ହୁଁ, ଭେରି ଗୁଡ୍। ଜାତୀୟ ପଶୁ?
ବାଘ।
ଜାତୀୟ ପକ୍ଷୀ?
ମୟୂର।
ଜାତୀୟ ଖେଳ?
ହକି।
ଜାତୀୟ ଫଳ?
ଆମ୍ବ।
ଜାତୀୟ ମିଠା?
ରସଗୋଲା।
ଜାତୀୟ ସଙ୍ଗୀତ?
ସଙ୍ଗୀତ ଜନଗଣମନ।
ଜାତିର ପିତା?
ମହାତ୍ମା ଗାନ୍ଧୀ।
ମହାତ୍ମା ଗାନ୍ଧୀଙ୍କ ପୁରା ନାମ କ'ଣ?
ମୋହନଦାସ କରମଚନ୍ଦ ଗାନ୍ଧୀ।
ଦେଶ କେବେ ସ୍ୱାଧୀନ ହେଇଥିଲା?
1947 ମସିହା ଅଗଷ୍ଟ ମାସ 15 ତାରିଖ।
କିଏ କରିଥିଲେ?
ମହାତ୍ମା ଗାନ୍ଧୀ।
କିଏ?
ମହାତ୍ମା ଗାନ୍ଧୀ।
ଭାରତର ରାଷ୍ଟ୍ରପତି?
ଦ୍ରୌପଦୀ ମୁର୍ମୁ।
ଭାରତର ପ୍ରଧାନମନ୍ତ୍ରୀ?
ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ମୋଦି।
ଓଡ଼ିଶାର ମୁଖ୍ୟମନ୍ତ୍ରୀ?
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଜାତୀୟ ପତାକାରେ କେତୋଟି ରଙ୍ଗ ଥାଏ?
ନାରଙ୍ଗୀ, ସବୁଜ, ଧଳା।
ହୁଁ, କେତୋଟି ଅର ଥାଏ?
28ଟି।
କ'ଣ କ'ଣ ରଙ୍ଗ ଯୋଉ କେତୋଟି ଅର ଥାଏ?
24ଟି।
ତ ଯୋଉ ଗୋଲ ରଙ୍ଗର ଚିହ୍ନଟା କୋଉ ରଙ୍ଗର?
ଗାଁ ନୀଳ।